ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ କରିବା ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁଠାରେ 22,800 କୋଟି ଟଙ୍କା ମୂଲ୍ୟର ମେଟ୍ରୋ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ସାଂସଦମାନଙ୍କ ନିମନ୍ତେ ଆସନ୍ତାକାଲି 184ଟି ନବନିର୍ମିତ ବହୁତଳ ପ୍ରାସାଦ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରାଜସ୍ଥାନରେ 30 ଲକ୍ଷରୁ ଉର୍ଦ୍ଧ୍ୱ କୃଷକଙ୍କୁ ଆସନ୍ତାକାଲି ଶସ୍ୟ ବୀମା ପ୍ରଦାନ କରିବେ କୃଷିମନ୍ତ୍ରୀ। ପରିବେଶ କେନ୍ଦ୍ରିକ ସଂରକ୍ଷଣ ଢାଞ୍ଚା ତ୍ୱରାନ୍ୱିତ ଲକ୍ଷ୍ୟରେ ଆଜି ପାଳିତ ହେଉଛି ବିଶ୍ୱ ସିଂହ ଦିବସ। ଏବଂ ଜାପାନର କିରିସିମା ପାର୍ବତ୍ୟାଞ୍ଚଳରେ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ, ସତର୍କ ସୂଚନା ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କ ସହଯୋଗରେ 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ କରିବା ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ବେଙ୍ଗାଲୁରୁଠାରେ ନମୋ ମେଟ୍ରୋ ଟ୍ରେନ୍ର ତୃତୀୟ ପର୍ଯ୍ୟାୟ ଉଦ୍ଘାଟନ କରି ସେ କହିଛନ୍ତି, ତାଙ୍କ ସରକାର ଭାରତକୁ ସଂସ୍କାର, ଦକ୍ଷତା ଏବଂ ରୂପାନ୍ତରୀକରଣ ଜରିଆରେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସେ କହିଛନ୍ତି, ଭାରତର ଅର୍ଥନୀତି ସମ୍ପ୍ରତି ପଞ୍ଚମ ବୃହତ୍ତମ ଏବଂ ଦ୍ରୁତତମ ଅର୍ଥନୀତିରେ ପହଞ୍ଚିଛି। ସେହିପରି ମେଟ୍ରୋ ରେଳ ବ୍ୟବସ୍ଥା 5ଟି ସହରରୁ ଏବେ 24ଟି ସହର ପର୍ଯ୍ୟନ୍ତ ବ୍ୟାପିଛି। ମେଟ୍ରୋ ନେଟୱାର୍କ ବ୍ୟବସ୍ଥା ଦିଗରେ ଏହା ବିଶ୍ୱର ତୃତୀୟ ବୃହତ୍ତମ ରାଷ୍ଟ୍ର ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ବେଙ୍ଗାଲୁରୁଠାରେ 22,800 କୋଟି ଟଙ୍କା ମୂଲ୍ୟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ବେଙ୍ଗାଲୁରୁଠାରେ ଆଜି ଶ୍ରୀ ମୋଦି ବେଙ୍ଗାଲୁରୁ ବେଲାଗାଭି ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ସେ ମଧ୍ୟ ଅମୃତସର କଟ୍ରା ଏବଂ ନାଗପୁର ପୁଣେ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବାକୁ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକରେ ଯାତ୍ରୀମାନଙ୍କୁ ଆରାମଦାୟକ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଶ୍ୱସ୍ତରୀୟ ସମସ୍ତ ସୁବିଧା କରାଯାଇଛି। ବେଙ୍ଗାଲୁରୁ ବେଲାଗାଭି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଯୋଗୁଁ ଉତ୍ତର କର୍ଣ୍ଣାଟକ ଏବଂ ରାଜ୍ୟ ରାଜଧାନୀ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ।
देश के अलग अलग हिस्सों के लिए तीन नई वंदे भारत ट्रेनों को हरी झंडी भी दिखाई गई। बेंगलुरु से बेलगावी के बीच वंदे भारत की सेवा शुरू हुई है। इससे बेलगावी के व्यापार और टूरिज्म को बढ़ावा मिलेगा। इसके अलावा नागपुर से पुणे और श्री माता वैष्णो देवी कटरा से अमृतसर के बीच भी वंदे भारत एक्सप्रेस शुरू हुई है। इससे लाखों श्रद्धालुओं को लाभ होगा, पर्यटन को बढ़ावा मिलेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ନାଗପୁର ପୁଣେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଅନ୍ୟ ଦୁଇଟି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ନାଗପୁର କେନ୍ଦ୍ରୀୟ ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଯୋଗ ଦେଇଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ଫଡ଼ନାବିସ୍ କହିଛନ୍ତି, ବିଦର୍ଭରୁ ପୁଣେକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ଅଧିକ ଥିବାରୁ ଏବଂ ଘରୋଇ ଯାନବାହନରେ ଯାତ୍ରା ଖର୍ଚ୍ଚ ଅଧିକ ରହୁଥିବାରୁ ଏହାକୁ ଦୃଷ୍ଟିରେ ରଖି ନୂତନ ଟ୍ରେନ୍ ଚଳାଚଳ ନିମନ୍ତେ ପଦକ୍ଷେପ ନିଆଯାଇଛି। ଟ୍ରେନ୍ରେ ଯାତ୍ରା ଦ୍ୱାରା ଯାତ୍ରା ସମୟକୁ ମଧ୍ୟ ସଂକୁଚିତ କରାଯାଇପାରିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନାଗପୁର ପୁଣେ ଟ୍ରେନ୍ ଚଳାଚଳ ଆରମ୍ଭ ନିମନ୍ତେ ରେଳମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଏ ଦିଗରେ ସକାରାତ୍ମକ ପଦକ୍ଷେପ ନିଆଯିବା ଦ୍ୱାରା ଏହି ଟ୍ରେନ୍ ଚଳାଚଳ ସମ୍ଭବପର ହୋଇପାରିଛି ବୋଲି ଶ୍ରୀ ଫଡ଼ନାବିସ୍ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ନୂଆଦିଲ୍ଲୀର ବାବା ଖରକ ସିଂ ମାର୍ଗଠାରେ ସାଂସଦମାନଙ୍କ ନିମନ୍ତେ 184ଟି ନବନିର୍ମିତ ଟାଇପ୍ 7 ବହୁତଳ ପ୍ରାସାଦର ଉଦ୍ଘାଟନ କରିବେ। ଏହି ଆବାସିକ ପରିସରରେ ପ୍ରଧାନମନ୍ତ୍ରୀ ଅପରେସନ୍ ସିନ୍ଦୁର ସ୍ମାରକୀ ସ୍ୱରୂପ ଚାରାରୋପଣ କରିବେ। ପ୍ରଧାନମନ୍ତ୍ରୀ ଏହି ଅବସରରେ ସମବେତ ଜନତା ଏବଂ ଶ୍ରମଜୀବୀମାନଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, 5000 ବର୍ଗଫୁଟ ପରିମିତ ଅଞ୍ଚଳରେ ଉଭୟ ଆବାସିକ ଏବଂ କାର୍ଯ୍ୟାଳୟ ରହିବ। ଏହିସବୁ ଭବନଗୁଡ଼ିକ ଭୂକମ୍ପ ନିରୋଧୀ ଏବଂ ଆଧୁନିକ ଡିଜାଇନ୍ରେ ନିର୍ମିତ ହୋଇଛି। ଆବାସଗୁଡ଼ିକରେ ସାଂସଦମାନଙ୍କ ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି। ସାଂସଦମାନଙ୍କ ନିମନ୍ତେ ପର୍ଯ୍ୟାପ୍ତ ଗୃହର ଅଭାବ ପରିଲକ୍ଷିତ ହୋଇଥିବା କାରଣରୁ ଏହି ପ୍ରକଳ୍ପ ନିର୍ମାଣର ଆବଶ୍ୟକତା ଦେଖାଦେଇଥିଲା ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସନ୍ତାକାଲି ରାଜସ୍ଥାନର ଝୁନ୍ଝୁନଠାରେ 30 ଲକ୍ଷରୁ ଉର୍ଦ୍ଧ୍ୱ କୃଷକଙ୍କୁ 3200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶସ୍ୟ ବୀମା ପ୍ରଦାନ କରିବେ।
କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଏହି ଅର୍ଥ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ମାଧ୍ୟମରେ କୃଷକମାନଙ୍କ ବ୍ୟାଙ୍କ ଜମାଖାତାକୁ ପ୍ରେରଣ କରାଯିବ। କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର କୃଷକମାନେ ମଧ୍ୟ 1156 କୋଟି ଟଙ୍କା, ରାଜସ୍ଥାନର କୃଷକ 1121 କୋଟି ଟଙ୍କା, ଛତିଶଗଡ଼ର କୃଷକ 150 କୋଟି ଟଙ୍କା ଏବଂ ଅନ୍ୟ ରାଜ୍ୟର କୃଷକମାନେ 773 କୋଟି ଟଙ୍କା ପାଇବେ। କାର୍ଯ୍ୟକ୍ରମରେ ଝୁନ୍ଝୁନୁ, ସିକାର, ଜୟପୁର, କୋଟପୁଟି, ବେହେରର ଏବଂ ଅନ୍ୟ ଜିଲ୍ଲାଗୁଡ଼ିକର କୃଷକମାନେ ଯୋଗଦେବେ। ଆଭାସୀ ମାଧ୍ୟମରେ ମଧ୍ୟ ଦେଶର ବିଭିନ୍ନ ଭାଗର କୃଷକମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବିଶ୍ୱର ବିଭିନ୍ନ ସ୍ଥାନରେ ଆଜି ବିଶ୍ୱ ସିଂହ ଦିବସ ପାଳିତ ହେଉଛି। ଏହି ଅବସରରେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପରିବେଶଗତ ପଦକ୍ଷେପ ଦିଗରେ ଭାରତର ବିଶ୍ୱ ନେତୃତ୍ୱ ଉପରେ ଆଜି ଗୁରୁତ୍ୱାରୋପ କରିଛନ୍ତି। ଗୁଜରାଟର ଦେବଭୂମି ଦ୍ୱାରକାଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ସିଂହ ଦିବସ ପାଳନ ଉତ୍ସବରେ ଯୋଗଦେଇ ଶ୍ରୀ ଯାଦବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସିଂହ ସଂରକ୍ଷଣ ନେଇ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଭାରତରେ ପରିବେଶ କେନ୍ଦ୍ରିକ ସଂରକ୍ଷଣ ଢାଞ୍ଚାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ସିଂହ, ବାଘ ଓ ଚିତା ପ୍ରକଳ୍ପ ହାତକୁ ନିଆଯାଇଛି। ଶ୍ରୀ ଯାଦବ କହିଛନ୍ତି, ସିଂହମାନଙ୍କ ଆବାସସ୍ଥଳ ଭାବରେ ଗୁଜରାଟର ବର୍ଦ୍ଦା ଅଞ୍ଚଳ ଦ୍ୱିତୀୟ ସ୍ଥାନରେ ରହିଛି।
विश्व लॉयन डे के अवसर पर जो सिंहों का एक नए प्राकृतिक परिसर के लिए विभिन्न परियोजनाओं का उद्घाटन हो रहा है। मुख्यमंत्री जी ने 180 करोड़ रुपए की योजनाओं को लोकार्पित किया है। आज बड़े गर्व के साथ हम ये कहते हैं कि दुनिया भर में अगर एशियाई लॉयन कहीं पर है तो उनका घर और उनका बसेरा गुजरात में गिर के अंदर है।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ 179 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେ କହିଛନ୍ତି, ଗୁଜରାଟର ସିଂହ ଦେଶର ଗର୍ବ ଓ ଗୌରବର ପ୍ରତୀକ। 2025 ମସିହା ସିଂହ ଗଣନା ଅନୁଯାୟୀ ଗୁଜରାଟରେ 891ଟି ସିଂହ ରହିଥିବା ରେକର୍ଡ କରାଯାଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, ସଣ୍ଡେଜ୍ ଅନ୍ ସାଇକେଲ ପଦକ୍ଷେପ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଅଭିଯାନକୁ ତ୍ୱରାନ୍ୱିତ କରିଛି। ନୂଆଦିଲ୍ଲୀଠାରେ ଆଜି Sundays on Cycle Fit India କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମନ୍ତ୍ରୀ ଡକ୍ଟର ମାଣ୍ଡବ୍ୟ କହିଛନ୍ତି, ଏପର୍ଯ୍ୟନ୍ତ ଦେଶବ୍ୟାପୀ ପଞ୍ଚାୟତ ସ୍ତରୀୟ ପ୍ରତିନିଧି 50,000ରୁ ଅଧିକ ଗ୍ରାମରେ ଫିଟ୍ ଇଣ୍ଡିଆ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଗାଁଗୁଡ଼ିକ ମଧ୍ୟରେ ସହାବସ୍ଥାନ ବୃଦ୍ଧି କରିବାରେ ମଧ୍ୟ ଏହି ଅଭିଯାନ ବିଶେଷ ସହାୟକ ହୋଇପାରିଛି ବୋଲି ସେ କହିଛନ୍ତି। ଜାପାନରେ ଆଜି ସକାଳେ କିରିସିମା ପାର୍ବତ୍ୟାଞ୍ଚଳ ଅନ୍ତର୍ଗତ ସିନ୍ମଏଡାକ୍ ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ସେଠାରୁ ନିର୍ଗତ ପାଉଁଶ ମିଶ୍ରିତ ଲାଭା 3 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳ ବ୍ୟାପିଯାଇଛି। ଜାପାନର ପାଣିପାଗ ସଂସ୍ଥା ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ମିୟାଜାକିର କୋବାୟାସି ଏବଂ ତାକାହାରୁ ଆଗ୍ନେୟଗିରିରୁ ମଧ୍ୟ ଉଦ୍ଗୀରଣ ହେବା ସହ କାଗୋସିମାର କିରିସିମା ଆଗ୍ନେୟଗିରିରୁ ଲାଭା ନିର୍ଗତ ହେବାର ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି। ସେହିପରି ଉତ୍ତର ପୂର୍ବ ଭାଗରେ ପ୍ରାୟ 14 କିଲୋମିଟର ଅଞ୍ଚଳରେ ରହିଥିବା ଛୋଟ ଛୋଟ ଆଗ୍ନେୟଗିରିରୁ ମଧ୍ୟ ଉଦ୍ଗୀରଣ ହେବାର ଆଶଙ୍କା ରହିଛି। ସେହି ଅଞ୍ଚଳ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କୁ ସତର୍କ ରହିବା ଲାଗି ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ପରାମର୍ଶ ଦିଆଯାଇଛି। ଜାମ୍ମୁ କାଶ୍ମୀରର କାଶ୍ମୀର ଅଞ୍ଚଳରେ ଗତ ସପ୍ତାହରୁ ଆରମ୍ଭ ହୋଇଥିବା ଆଜାଦୀ କା ଅମୃତ ମହୋତ୍ସବ ଏବଂ ହର୍ ଘର ତ୍ରିରଙ୍ଗା ଅଭିଯାନ ସୁରୁଖୁରୁରେ ଚାଲିଛି। ଜାତୀୟ ଅଭିଯାନରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିବିଶେଷ ଦେଶାତ୍ମବୋଧକ ଏବଂ ଭ୍ରାତୃଭାବନା ଜାଗ୍ରତ ଦିଗରେ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କରୁଛନ୍ତି। ଯୁବ ସେବା ଓ କ୍ରୀଡ଼ା, ଶିକ୍ଷା, ଜଳଶକ୍ତି, ପୋଷଣ ଆଦି ବିଭିନ୍ନ ସଂଗଠନ ପକ୍ଷରୁ ତ୍ରିରଙ୍ଗା ର୍ୟାଲିର ଆୟୋଜନ କରାଯାଇଛି। ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି କରାଯାଉଛି। ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା ନିମନ୍ତେ ଜେନେଭାଠାରେ ବିଶ୍ୱ ଚୁକ୍ତି ଗଠନ ଲାଗି 184ଟି ରାଷ୍ଟ୍ର ସମ୍ମିଳିତ ହୋଇଛନ୍ତି। ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ଏକ ଆନ୍ତର୍ଜାତୀୟ ଆଇନଗତ ବାଧ୍ୟତାମୂଳକ ବ୍ୟବସ୍ଥା ବିକଶିତ କରିବା ପାଇଁ ଜେନେଭାଠାରେ ଆନ୍ତଃ ସରକାରୀ ଆଲୋଚନା କମିଟିର ପଞ୍ଚମ ଅଧିବେଶନ ଚାଲିଛି। ପ୍ରଶାନ୍ତ ମହାସାଗରୀୟ କ୍ଷୁଦ୍ରଦ୍ୱୀପ ବିକାଶଶୀଳ ରାଜ୍ୟର ଏକ ଶକ୍ତିଶାଳୀ ପ୍ରତିନିଧି ମଣ୍ଡଳୀ ମଧ୍ୟ ଏହି କମିଟିରେ ସାମିଲ ହେବା ପାଇଁ କାର୍ଯ୍ୟ କରୁଛି। ଭାରତର 20 ବର୍ଷରୁ କମ୍ ମହିଳା ଫୁଟବଲ ଦଳ ଏଏଫ୍ସି ମହିଳା ଏସିଆ କପ୍ 2026ରେ ନିଜର ସ୍ଥାନ ଅକ୍ତିଆର କରିଛି। ୟାଙ୍ଗୁନ୍ଠାରେ ଚାଲିଥିବା ଫୁଟବଲ ପ୍ରତିଯୋଗିତାରେ ଭାରତୀୟ ମହିଳା ଦଳ ମ୍ୟାଁମାରକୁ 1-0 ଗୋଲ୍ରେ ପରାସ୍ତ କରି ବିଜୟ ହାସଲ କରିଛି। ମୁଖ୍ୟ ସମ୍ବାଦ ପୁଣିଥରେ। 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ କରିବା ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁଠାରେ 22,800 କୋଟି ଟଙ୍କା ମୂଲ୍ୟର ମେଟ୍ରୋ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ସାଂସଦମାନଙ୍କ ନିମନ୍ତେ ଆସନ୍ତାକାଲି 184ଟି ନବନିର୍ମିତ ବହୁତଳ ପ୍ରାସାଦ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।
ରାଜସ୍ଥାନରେ 30 ଲକ୍ଷରୁ ଉର୍ଦ୍ଧ୍ୱ କୃଷକଙ୍କୁ ଆସନ୍ତାକାଲି ଶସ୍ୟ ବୀମା ପ୍ରଦାନ କରିବେ କୃଷିମନ୍ତ୍ରୀ। ପରିବେଶ କୈନ୍ଦ୍ରିକ ସଂରକ୍ଷଣ ଢାଞ୍ଚା ତ୍ୱରାନ୍ୱିତ ଲକ୍ଷ୍ୟରେ ଆଜି ପାଳିତ ହେଉଛି ବିଶ୍ୱ ସିଂହ ଦିବସ। ଏବଂ ଜାପାନର କିରିସିମା ପାର୍ବତ୍ୟାଞ୍ଚଳର ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ, ସତର୍କ ସୂଚନା ଜାରି। ସମ୍ବାଦ ଶେଷ ହେଲା।